ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ଆନୁକୂଲ୍ୟରେ ବ୍ଲକର ଚାଷୀମାନଙ୍କୁ ନେଇ ଅଗଷ୍ଟ 31 ତାରିଖ ଠାରୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଉପରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବ୍ଲକର ଗନ୍ଧଗାଡ଼, ସାଲେପାଲି, ଯୁଗିମଠ, ସାନ ସାହାଜବାହାଲ ଗ୍ରାମରେ ତାଲିମ ସରିଥିବା ବେଳେ ଆହୁରି ଅନେକ ଗ୍ରାମରେ ଏହି କାର୍ଯ୍ୟକ୍ରମ ହେବାର ସ୍ଥିର ହୋଇଛି। ସେହିପରି ହଲନ, କନାସି ଓ ଗ୍ରିଣ୍ଡୋଲମାଲରେ ଉକ୍ତ ଗ୍ରାମର ଚାଷୀମାନଙ୍କୁ ନେଇ ଏହି ତାଲିମ କାର୍ଯ୍ୟକ୍ରମ ହୋଇଥିଲା। ମାଟି ପରୀକ୍ଷାକୁ ଗୁରୁତ୍ୱ ଦେବା, ମାଟିର ସୁରକ୍ଷା, ସମନ୍ୱିତ ଖାଦ୍ୟ ସାର ପରିଚାଳନା, ମାଟିରେ ସଠିକ ଭାବେ ଅନୁମୋଦିତ ସାର ପ୍ରୟୋଗ, ଅଣୁସାର ପ୍ରୟୋଗକୁ ପ୍ରୋତ୍ସାହନ, ଜିଆ ଖତ ପ୍ରଭୃତି ଓ ତାର ବ୍ୟବହାର, ଧନିଚା ଚାଷ, କମ୍ପୋଷ୍ଟ ଖତର ବ୍ୟବହାର କରି ମୃତ୍ତିକାର ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ପରିଚାଳନା କରିବା, ଉନ୍ନତ ଫସଲ ଓ ଅଧିକ ଉତ୍ପାଦନ ପାଇଁ ଚାଷୀମାନଙ୍କୁ ସଚେତନ କରାଇବା କାର୍ଯ୍ୟକ୍ରମରେ ମୂଳ ଉଦ୍ଦେଶ୍ୟ ଥିବା ଏହି କାର୍ଯ୍ୟକ୍ରମକୁ ଗାଇସିଲେଟ ସହକାରୀ କୃଷି ଅଧିକାରୀ ଶ୍ରୀମତୀ ମଧୁସ୍ମିତା ମିଶ୍ର ପରିଚାଳନା କରିଥିଲେ ଓ ଏଥିରେ ସୋହେଲାର କୃଷି ଜିଲ୍ଲା ଅଧିକାରୀ, ଆତ୍ମା ବରଗଡ଼ର ଅତିରିକ୍ତ ପ୍ରକଳ୍ପ ଅଧିକାରୀ, ବ୍ଲକର ଚାଷୀ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମଟି ଚାଷୀମାନଙ୍କ ପାଇଁ ଲାଭଦାୟକ ହେବ ବୋଲି ଚାଷୀ ମହଲରେ ଆଲୋଚନା ହୋଇଥିଲା। ଶେଷରେ ନାରାୟଣ ପ୍ରଧାନ ଧନ୍ୟବାଦ ଦେଇଥିଲେ। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।